ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଟାଇମ୍ ହେଇଗଲାଣି 10ଟା, ଆମେ ବି ବାହାରୁଛୁ ଷ୍ଟେସନ। ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିବା ଭୁଲିବେନି। ଆଉ ଯେଉଁଠି ବି ଯାଉଛୁ ସେଇଟା ତ ଆପଣ ଭିଡ଼ିଓ ଦେଖି ଜାଣିଦେବେ, କିନ୍ତୁ ତାପରେ ପୁରା ବୋବାଲେ ବୋବାଲେ ବ୍ଲଗ୍ ଆସିବାର ଅଛି ହେଲା।
ଲୋକମାନେ ଯିବେ।
କୁଆଡ଼େ?
ଟ୍ରେନରେ ମଜା ଲାଗିବ।
ହଁ।
Are you ready?
ହଁ, କୁଆଡ଼େ ଯାଉଛୁ?
ଗାଁକୁ।
ଗାଁକୁ ସେ ଯାଉଛି।
ଏମିତି ଉପରେ ଥୋଇ ଦେଇଛି ହେଲା, ପଛରେ ପୁରା ହବ।
ବାପା, ଆମେ ଟ୍ରେନରେ ଯାଉଛୁ ନା, ମଜା ଲାଗେ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ଆଉ ଆମର ଟାଇମ୍ ଅଛି କେତେବେଳେ କହିଲେ? 12ଟା 20। ଭାଇ ବି ଡେଲି ଯାଉଛନ୍ତି। ନାଁଟା କ'ଣ?
ସତ୍ୟ ଶୁଭମ, ସତ୍ୟ।
ଆରେ ବାह, ବଢ଼ିଆ।
ଭାଇଙ୍କର ମୁଁ ସବୁବେଳେ ବ୍ରହ୍ମପୁର ତ ଆସନ୍ତି, ମଟନ ବ୍ଲଗ ତ ଆମେ ଫ୍ୟାନ୍।
ମାନେ ଘରଟା ବ୍ରହ୍ମପୁର କି?
ବ୍ରହ୍ମପୁର।
ଆଚ୍ଛା।
ଆମେ ସବୁବେଳେ ଦେଖୁ, ଆମେ ଆପଣଙ୍କର ଦେଖି ମଟନ ଖାଇବା, ଆମେ ବ୍ଲଗ।
ଆରେ ଭାଇ, ବଢ଼ିଆ ବଢ଼ିଆ। ଆଉ ଗୋଟେ ଜିନିଷ ହେଲା, ବୋଧେ 40 ମିନିଟ୍ ଲେଟ୍ ଅଛି ନା?
40 ମିନିଟ୍, ହଁ, 40 ମିନିଟ୍ ଲେଟ୍ ଅଛି। ଏବେ ତ ଲେଟ୍, କୁହୁଡ଼ି ପାଇଁ ଲେଟ୍ ପହଞ୍ଚଉଛି ବି, ଦେଖିବା।
ଚାଲ, ଭାଇଙ୍କ ତ ଦେଖାଇ ବହୁତ ଖୁସି ଲାଗିଲା। ଆଉ ଆସନ୍ତୁ, ଯାଉ।
ବହୁତ ଭଲ।
ଆଉ ଭାଇ ବି ଦେଖାଇଗଲେ।
ମୁଁ ରହୁଛି ଏଠି।
ଓ, ଏଇଠି ଅଛନ୍ତି। ଆଚ୍ଛା, ଷ୍ଟଲ୍ଟା ଏଇଠି ଆପଣଙ୍କର ନୁହେଁ କି? ବଢ଼ିଆ। ଆଉ ତତେ କିଏ ଚକୋଲେଟ୍ ଦେଲେ? ଅଙ୍କଲ, ଭାଇ ଭାଇ ଭାଇ। ଆରେ ଭାଇ, ଧନ୍ୟବାଦ।
ବହୁତ ବଢ଼ିଆ ବ୍ଲଗ ଅଛି ଭାଇ।
ପ୍ରିୟାର ରିଲ୍ସ ଚାଲିଛି, ଦେଖ ରିଲ୍ସ। ସିଏ ରିଲ୍ସ କରୁଛି ବା। ହଁ, କର କର, କିଛି ଅସୁବିଧା ନାହିଁ। ତ ଆମର ଟ୍ରେନ୍ 40 ମିନିଟ୍ ଡିଲେ ହେଲା, ମାନେ ଏଠୁ ଆମେ ବାହାରୁ ବାହାରୁ ହେଇଯିବ 1:30 ରାତି। ଖୋର୍ଦ୍ଧା ସରିଲା।
ଲେଖୁଛି ତ।
ଆଉ ଅଳ୍ପ ସମୟ। ଆଉ ଖୁସି ଖୁସି, ଫାଇନାଲି ଆସିଲା ଆମ ଟ୍ରେନ୍। ମୁହଁ ଦେଖ, ମୁହଁ ଦେଖ, ବାବରେ ବାବରେ।
ସେ ତ ଆମେ ଯେତିକି ଖୁସି ନାହିଁ, ସେ ତ ଚାରି ଡବଲ ଖୁସି ନା।
ଆରେ ଆଇଲା ଆଇଲା, ଏଇ ୱାନ୍ଟା ଆଗରେ ଚାଲ। ଚଢ଼ିଲୁ ଉପରେ ରହିଯା ରହିଯା, ସେମିତି ହନା ପଳେଇବା। ତ ଜର୍ଣ୍ଣି ଷ୍ଟାର୍ଟ ହେବେ। ଆଉ ଏଇଟା ସେକେଣ୍ଡ କ୍ଲାସ୍ ଏସିଟା ତ ସେଥିପାଇଁ ଏଥିରେ ପିଲୋ ଗୋଟେ, କମ୍ବଳ, ତା ଦେହରେ ଏଠି ମିଳିଛି ଦେଖନ୍ତୁ ବେଡ଼ସିଟ୍, ଟାଉଲଟା ନାଇଁ, ବେଡ଼ସିଟ୍ ଅଛି, ବେଡ଼ସିଟ୍ ଗୋଟେ, ଟାଉଲ ଗୋଟେ, ଦୁଇଟା ବେଡ଼ସିଟ୍ ଅଛି। ହଁ, ତଳେ ପକେଇ। ତ ଚାଲନ୍ତୁ, କାଲି ସକାଳେ ଦେଖା ହବା। ଆଉ ଆଜି ତ ଆଉ କିଛି କାମ ନାହିଁ। ପାଖାପାଖି ଟାଇମ୍ ହେଲାଣି 2ଟା। ଚାଲନ୍ତୁ, ଗୁଡ୍ ନାଇଟ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳ ହେଇଯାଇଛି, ଠିକ୍ ଅଛି। ଆମେ ଉଠୁ ଉଠୁ ପାଖାପାଖି ହେଲା 9ଟା, ଏବେ ଟାଇମ୍ ହେଲାଣି 9:30। ଆଉ ଟିକେ ପରେ ଆମେ ଟିଟିଲାଗଡ଼ କ୍ରସ୍ କରିବୁ, କଣ୍ଟାବାଞ୍ଜି ସେପଟେ ଦେଇକି ଯିବୁ। ଆଉ ମାନେ କଣ୍ଟାବାଞ୍ଜି ଆମକୁ ଦେଖୁଥିଲା କେତେ, 8:30, କିନ୍ତୁ ପହଞ୍ଚୁ 11ଟା ହେଇଯିବ। ଆଉ ଟିକେ ବ୍ରେକଫାଷ୍ଟ କରିଦେବା ହାଲକା। ପରି ଶୋଇଛି, ପରି ଉଠିନି ଏଯାଏ। ଏଇଟା କୋଉ ଷ୍ଟେସନ କେଜାଣି?
ଏଇଟା ଦେଖିଦଉନ, ବରଗଡ଼ରେ ଥିଲେ, ଏବେ ବଲାଙ୍ଗୀରରେ ଥିବେ, ବଲାଙ୍ଗୀର।
ଭଲ ଲାଗେନି ଏଇଟା।
ଲୋଇସିଙ୍ଗା ବା, ଲୋଇସିଙ୍ଗା ବଲାଙ୍ଗୀର ଆସିବ ତାପରେ।
ହୁଁ।
ଜମାରୁ 6 କିଲୋମିଟର।
ଯାହା ଖରାଟା ପଡ଼ିଲା, ମୁଁ ଭଲ ଲାଗୁଛି। ଯୋଉଭଳିଆ ଶୀତ ହଉଥିଲା। ପରି ଆଜି ଉଠିବନି, ପୁରା ଶୋଇଛି ପୁରା। ଲେଟ୍ରେ ଶୋଇଛି ନା, 2:30 3ଟା ବେଳେ ଶୋଇଲା। ଉଠିଯା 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 ଉଠିଯା, ଉଠିଲା। ନିଦ ଭାଙ୍ଗିଲା। दो ब्रेड ऑमलेट और एक उपमा। उपमा है?
उपमा नहीं, खत्म सर।
और क्या है? पोहा?
पोहा है।
और दे दीजिए एक पोहा बस। कितना हुआ?
150।
ତ ଆମେ ଆସି ପହଞ୍ଚିଛୁ ସିକିରରେ। ଏଇଟା ସିକିର ଷ୍ଟେସନ। ସେଟା ପଛରେ ଖାଇ, ଏଇଟା ଖୋଲିଲୁ। ଏଇଟା ପୋହାଟା ନଥିଲା, ଇଏ ନଥିଲା, କ'ଣ କହିଲୁ, ସେଟା ସରିଗଲା। ସବୁ 50 ଟଙ୍କା। ଦେଖନ୍ତୁ, ଏଇଟା ହେଉଛି ପୋହା, ଏଇଟା ଖୋଲେ ଅମଲେଟଟା, ବ୍ରେଡ଼ଟା।
ଆଚ୍ଛା, ଅମଲେଟ୍ ଅଲଗା, ବ୍ରେଡ୍।
ହଁ, ଅଲଗା ଅଲଗା ସବୁ। ମୁଁ ବି ସେ ଭାବିଲି ମିଶିକି ଆସିଥିବ, ଅଲଗା ଅଲଗା କରୁଛନ୍ତି। ଆଉ ଆଜି ଟ୍ରେନ୍ର ଫୁଡ଼୍ ସବୁ ରିଭ୍ୟୁ କରିବା। ଭଲ ହେଇଛି ନା? ପିଆଜ ଫିଆଜ ପକେଇ ବଢ଼ିଆ ବନେଇଛନ୍ତି। ବଢ଼ିଆ ହେଇଛି, ଏକ ନମ୍ବର ପୁରା।
ଅଏଲ୍ ଫ୍ରି ଦେଖାଯାଉଛି।
ବଢ଼ିଆ କରୁଛନ୍ତି।
ଭଲ ଅଛି। ଯଦି ଭୃଷଙ୍ଗ ପତ୍ର ପଡ଼ିଥିଲା ଆହୁରି ଭଲ ହେଇଥାନ୍ତା, ଧନିଆ ପତ୍ର। ଏଇଟା ନା ବାସ୍ନାଟା ଆସୁନି। ଠିକ୍ ଠାକ୍ ଅଛି, ବ୍ରେଡ୍ ଅମଲେଟ୍ ଭଲ ଅଛି।
ଯେମିତି କହିଲ, ପୁରା ସିମ୍ପଲ୍। ଟମାଟର ପଡ଼ିଛି, ବାଦାମ ଟିକେ ଟିକେ ପଡ଼ିଛି।
ଖାଲି ଭୃଷଙ୍ଗ ପତ୍ରଟା ପକେଇଦେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଧନିଆ ପତ୍ର ପଡ଼ିଛନ୍ତି।
ସେ ବାସ୍ନାରେ ଖାଇ
ବାସ୍ନା ଖାଇଥାନ୍ତା। ପହଞ୍ଚିଲା ଆମେ ଟିଟିଲାଗଡ଼ରେ। ଦେଖନ୍ତୁ, ଆଉ ଗୋଟେ ପ୍ୟାକେଟ୍ ମଗେଇଛି। ଏଇଟା ହେଉଛି ବ୍ରେଡ୍ କଟଲେଟ୍। ବ୍ରେଡ୍ କାଟିକି ଦେଇ ଦିଅନ୍ତି ତ କଟଲେଟ୍। ଆଉ ଥଣ୍ଡା ହେଇଗଲାଣି। ଏଇଟା କୋଉଥିରେ ତିଆରି ହେଲା? ଭେଜ୍ କଟଲେଟ୍ ନା କ'ଣ? ଓ ଆଚ୍ଛା, ନା ନା, ଭେଜ୍ ନା। ଏଇଟା ବି 50 ଟଙ୍କା। 50 ଟଙ୍କାର ଜିନିଷ ନୁହଁ ଏଇଟା ନା। ଭଲ ହେଇଛି କିନ୍ତୁ ମସଲାଟା ବଢ଼ିଆ କରୁଛନ୍ତି। ଏଇଟା କ'ଣ 50 ଟଙ୍କା? ଟୋଟାଲ୍ 25 ଟଙ୍କା ହେବ। ଟିଟିଲାଗଡ଼ରେ ପୁରା ରହିବ ଏଇଠି ଅଧଘଣ୍ଟା ନା।
ଦେଖି ଦଉଛି।
ଟ୍ରେନ୍ ବନ୍ଦ ହେଇଗଲା ପୁରା, ପୁରା ଇଞ୍ଜିନ୍ ବନ୍ଦ। ଏଇଠି ପାଖାପାଖି ଅଧଘଣ୍ଟା ରହିବ। ଆଉ ଚାଲୁନୁ, ବାହାରୁ ଟିକେ ବୁଲିକି ଆସିବା। ଇଟଲି ଟିକେ ଖାଇବା। ଦଉଛନ୍ତି ବରା, ଇଟଲି, ଚଟଣି ସବୁ ଦଉଛନ୍ତି ଏଠି।
हाँ, वो बच्चा दो दो बार दो देखे या फिर एक देखे।
ବରା, ସିଙ୍ଗଡ଼ା, ଇଟଲି।
ऐसे क्या कर रहे हो आप?
ଇଟଲି ପ୍ଲେଟ୍ଟା କେତେ? 30 ଟଙ୍କା। ଖାଇବୁ ଗୋଟେ ପ୍ଲେଟ୍? ଗୋଟେ ପ୍ଲେଟ୍ ଦେଲେ। ବାह, ଚଟଣିଟା ପୁରା ମସ୍ତ ହେଇଛି ନା? ବାଦାମ ଚଟଣି, ବାଦାମ ଫାଦାମ ବଡ଼ି ସବୁ ହେଇଛି। ମୁଫଲି ନା କ'ଣ ଏଠି କୁହନ୍ତି? ମୁଫଲି ମାନେ ହିନ୍ଦୀ ୱାର୍ଡ଼ଟା କହୁଛନ୍ତି ଆଉ ନା? ମୁଫଲିଟା ହିନ୍ଦୀ କହନ୍ତି ନା?
ମାନେ ଯୋଉ ବଲାଙ୍ଗୀର ଭାଷାଟା ମାନେ।
ଓ, ବଲାଙ୍ଗୀର ମୁଫଲି କହନ୍ତି। କଟା କଟା ଆଳୁ, ତା ସହିତ ଛୋଟ ଛୋଟ କଟା କଟା ଆଳୁ ସହିତ ମଟର।
ଖାଇବ?
ହଁ, ଆଉ ଖାଇଦେ। ମୁଁ ମୋର ତୁ ଖାଇଲେ ମୋ ପେଟ ପୁରିଯିବ।
ହଁ।
ଖାଇସାରିଲା ପରେ 60 ଟଙ୍କା ଦେବୁ, ମୁଁ 2ଟା ପ୍ଲେଟ୍ ଆଣି ଖାଇବି। ଆଉ ଏପଟେ ଏରିଆରେ ଇଟଲି ବଢ଼ିଆ ମିଳେ। ବଢ଼ିଆ ହେଇଛି।
ଲଙ୍କାଟା ଚକୁଡ଼ି ଦିଅ, ପୁରା ପାଗ ହେଇଯିବ। କାମୁଡ଼ ନା, ଚକୁଡ଼ି ଦିଅ। ମୁଁ କାମୁଡ଼ି ଖାଇଲି ନା, ପାଗ କରିଦିଅ। ପରି ତ ଖାଇବୁନି, ସେ ଆପଲ୍ ଖାଉଛି।
ମେନ୍ ଯେଉଁ ଚଟଣିଟା ଆଉ ଘୁଗୁନିଟା, ଘୁଗୁନିଟା ତ ଯାହା ହେଇଛି, ଚଟଣିଟା ମେନ୍। ପେଟ ପୁରା ଫୁଲ୍।
ଜାକାସ୍।
ଏତିକି 30 ଟଙ୍କା ନା ନାଇଁ? ତା ଭିତରେ କଟଲେଟ୍ 2ଟା, ଗୋଟେ ବ୍ରେଡ଼କୁ ଦେଖିଲା 50 ଟଙ୍କା। ଆମେ ତ ଏଇଠି ଆରାମସେ ଓହ୍ଲେଇ ଖାଇଥାନ୍ତେ।
ଆମେ ଜାଣିନେ ନା।
ଜାଣିନଥିଲେ ନା,
ଫାଷ୍ଟ ଜର୍ଣ୍ଣି କରୁଛେ।
ଚଳିବ, ଆମେ ସବୁ ଜିନିଷ ଟେଷ୍ଟ କରିବା।
ହଁ।
କଣ୍ଟାବାଞ୍ଜି ଷ୍ଟେସନ ହେଇଗଲା, ଓହ୍ଲେଇ ପଳା ଘରକୁ।
ଏକା ଯିବ ଆଉ।
ହଁ, ମୁଁ ଏକା ଯାଇ ବୁଲି।
କଣ ଏଇଠି ଯାଇ ଡ୍ୟାନ୍ସ, ମିଶିକି ଯାଇ ଡ୍ୟାନ୍ସ କରିବା।
ବାବୁ ପଳେଇଛି ନା ବାହାରକୁ, ନହେଲେ ଆସିଥାନ୍ତେ ଦେଖା କରିବା ପାଇଁ।
ଛୋଟୁ ବାହାରକୁ ପଳେଇଛି, ବାପା ଗାଡ଼ି ଅନଲୋଡ କରୁছে। 5 ମିନିଟରେ କଣ ଦେଖା କରିବ?
ହଁ।
चाय का है?
चाय सुधर वो और एक ग्लास दे दीजिए भैया।
ଆରେ, ସେ ଗଣା ହେଇକି ଆସୁଛି ତମର।
अच्छा।
शॉर्ट हो जाए, लो।
अच्छा।
ले लो, ले लो।
ଏଇଟା ପ୍ରିୟା ନେଇକି ଆସିଲା ହେଲା। ଆମେ ଭୁବନେଶ୍ୱର ଷ୍ଟେସନରେ ଏଇଟା ଖାଇଥିଲୁ ସେତେବେଳେ 20 ଟଙ୍କା ମୁଁ ଦେଇଥିଲି ହେଲା। ଦେଖନ୍ତୁ, ଏଇଟା ବିକାଜିର, କିନ୍ତୁ ଏଠି 30 ଟଙ୍କା ଲେଖା ହେଇଛି। ବୁଝିଲ ତ, 30 ଟଙ୍କା ଲେଖା ହେଇଛି। ଟ୍ରେନ୍ ଭିତରେ ପାଣି ବୋତଲ 20 ଟଙ୍କା ବଦଳରେ 15 ଟଙ୍କା, କିନ୍ତୁ ଚିପ୍ସ ହେଉଛି 20 ଟଙ୍କା ବଦଳରେ 30 ଟଙ୍କା ହେଲା। ତ ସେମାନେ ଏବେ ଆମେ ପହଞ୍ଚିଗଲୁ ରାୟପୁର ଜଙ୍କସନରେ, ଠିକ୍ ଅଛି। ଟାଇମ୍ ହେଇଗଲାଣି 1:30। ଆମେ ଗୋଟେ ମିଲ୍ ମଗେଇଥିଲୁ, ଗୋଟେ ନୁହଁ, 2ଟା ମିଲ୍ ମଗେଇଥିଲୁ। ଗୋଟେ ଚିକେନ୍ ମିଲ୍ ଆଉ ଗୋଟେ ଅଣ୍ଡା ମିଲ୍। ବିରିୟାନୀ ଖାଇବା ଇଚ୍ଛା ଥିଲା, ବିରିୟାନୀ ନାହିଁ ଏଠି। ତ ଚିକେନ୍ ମିଲ୍ଟା ଆଗରେ ଆସି ପହଞ୍ଚି ଯାଇଛି। ଅଣ୍ଡାଟା କ'ଣ ଗରମ ହେଉଛି କହିଲେ, କ'ଣ ଆଉ ଥରେ ଦେବେ। ଆଉ ବଏଲ୍ଡ ହେଉଛି, ମାନେ ହେଇନି ଏ ଜାଗା। ଦେଖନ୍ତୁ କ'ଣ କ'ଣ ଆସିଛି। ଭାତ, ଚିକେନ୍ କ'ଣ ଏତେ ଛୋଟ ପିସ୍ କି, 2ଟା ପିସ୍ ମାତ୍ର। ଆଚାର ଆସିଲା, ଗୋଲାପଜାମୁନ, ଡାଲି ଟିକେ, କ'ଣଟା ଆଳୁ, ବିନ୍ସ, ଗ୍ରୀନ୍ ମଟର ପଡ଼ି ଗୋଟେ ଭଜା ଟାଇପ୍ର। ଆଉ ଏତିକି।
हाँ, आइए सर, एक आपका।
ହଁ, ଅଣ୍ଡା।
पकड़िए, हाथ पकड़िए। ये लीजिए, अंडा चावल है इसमें।
ହଁ, ଏଇଟା କ'ଣ ଏକ୍ସଟ୍ରା ଚାଉଳ है?
हाँ।
अच्छा।
रोटी नहीं था ना, इसलिए।
ରୋଟି नहीं है? ଠିକ୍ ଅଛି, ଚଳିବ। ମୋ ପାଖରେ ରୁଟି ଅଛି। ଆଉ ଏକ୍ସଟ୍ରା ଚାଉଳ ସେ ସେମ୍ ଆସିଛି, ଖାଲି ଅଣ୍ଡାଟା ଆସିଛି ଆଉ ହେଲା। ଏଥିରେ ମିକ୍ସ ପିକଲ୍ ଆସିଛି, ଏଥିରେ ମ୍ୟାଙ୍ଗୋ ପିକଲ୍ ଆସିଛି।
ମୋବାଇଲ ନାହିଁ, ଖାଇଲା ବେଳେ ମୋବାଇଲ ନାହିଁ ନା। ହଁ ଝିଅ, ଏଇଠି ବା।
ମୁଗ ଡାଲି।
ଏଟା ବାଳୁଙ୍ଗାଟା ତା ସାଙ୍ଗେ ଲାଗା।
ଠିକ୍ ଅଛି, ଭଲ ଅଛି ଡାଲି।
ଏଟା କାହିଁ ଖୋଲିଲ?
ଏଇଟା ଭଜା।
ଯେତିକି ସେତିକି ଖାଇଦେଲ।
ଭଲ ଅଛି, ଭଲ ଅଛି ଭଜାଟା।
ଜିରା ଫିରା ପଡ଼ିକି ଫ୍ରାଏ ହେଇଛି ଆଉ ଲଙ୍କା ଟିକେ ପକେଇକି। ଏଇଟା ହେଉଛି ଚିକେନଟା। ଚଳିବ ଆଉ। ପିସ୍ ଦେଲୁ, କେଡ଼ିକି କେଡ଼ି ପିସ୍, 2 ପିସ୍ ମାତ୍ର।
ପରି ଖାଇଲେ ବି
ପରିକି ବି ନିଅଣ୍ଟ ହବ।
ହଁ, ସାଟିସ୍ଫାଏଡ୍ ଲାଗିବ।
ମସଲାଟା ଆଉ ଟିକେ ହବ।
କଞ୍ଚାଳିଆ ଟିକେ ଅଛି ନା କଣ?
ଠିକ୍ ଠାକ୍ ଅଛି ଆଉ ବେଶୀ ଭଲ ନାହିଁ, ଚଲେଗା ଆଉ। ମାନେ ମସଲା ତାର ଦେଖାଯାଉଛି କିନ୍ତୁ ବେଶୀ ମସଲା ନୁହଁ, ବୁଝିଲ ତ? ପେଟ ଖରାପ ହବନି, ଠିକ୍ ଠାକ୍ ଅଛି।
ନହେଲେ ଟ୍ୟାଙ୍କିରେ ପାଣି ସରିଯିବ।
ଖାଲି ମେନ୍ ହେଲା ପ୍ରାଇସ୍ଟା ଜଣା ନାହିଁ ନା, ପ୍ରାଇସ୍ ଦେଖିଲେ ଜଣାପଡ଼ିବ ଆକ୍ଚୁଆଲି ଠିକ୍ ଠାକ୍ ଦେଇଛନ୍ତି ନା ନାହିଁ, କାହିଁକିନା ଚିକେନ୍ ବହୁତ ଛୋଟ ଛୋଟ ପିସ୍।
କ୍ୱାଲିଟି, କ୍ୱାଣ୍ଟିଟି, ପ୍ରାଇସ୍କୁ ଦେଖିକି ହିଁ ଜଣା ପଡ଼ିବ ନା କ'ଣ?
ସବୁଠୁ ବେଷ୍ଟ ଲାଗିଲା ଆଚାରଟା, ଭଲ ଲାଗୁଛି ଚିକେନଟା। ଝୋଳ ଖାନା ଜମା ବିଲକୁଲ ବି ଭଲ ଲାଗୁନି, ଲୁଣିଆ ଲୁଣିଆ।
ମ୍ୟାଗି ମସଲା ପଡ଼ିଲା ଭଳିଆ ଲାଗୁଛି।
ହଁ।
ହଁ, ଯେମିତି ମ୍ୟାଗି ମସଲାରେ।
ମନ ଇଚ୍ଛା।
ମ୍ୟାଗି ମସଲା ସିଝାଳିଆ।
ଗୋଟେ ଗ୍ରେଭି ବନେଇ ଦେଇ ଖାଲି ଅଣ୍ଡାଟା ପକେଇ ଦିଅନ୍ତି ଆଉ ନହେଲେ କିଛି ନାହିଁ ନା।
ଅଣ୍ଡା।
ଡାଲିଟା ଭଲ ଲାଗୁଛି, ଡାଲିଟା ଖାଉନୁ ଦେଖିବୁ, ଡାଲିଟା ଭଲ ଲାଗିବ ତୋତେ।
ଅଣ୍ଡା ଫ୍ଲେଭର କିଛି ବି ନାହିଁ।
କୁଆଡ଼େ ଆସିବ?
ହୁଁ।
କୁଆଡ଼େ ଆସିବ?
ଏମିତି ସବୁ ଖାଇବା କରନ୍ତି।
ଭାତ ଡାଲି ଠିକ୍ ଅଛି ନା? ଭାତ ଡାଲି।
ସୁରା ଯାଇଛି, ସୁରା।
ଏଇଟା ମୁଗ ଡାଲି, ହରଡ଼ ଡାଲି ମିଶିକି। ଖାଲି ହରଡ଼ ଡାଲି।
ଚିକେନଟା ଚଳିବ, ଖାଇପାରିବ ନା? ଚିକେନଟା ଟିକେ ଚଳିବ।
ଟିକେ ଫ୍ଲେଭର ଅଛି, ପୁରା ହାଲକା ଚିକେନ। ଅଣ୍ଡା ତରକାରୀ ଖାଉଛନ୍ତି ବୋଲି ଜାଣିପାରିବେନି।
ଏଇଟା ବଏଲ୍ କରିକି ନା, ବେଶୀ କ୍ୱାଣ୍ଟିଟି ନା, ବଏଲ୍ କରି ଢାଳି ଦିଅନ୍ତି, ଗୋଟେ ଗ୍ରେଭି ବନେଇଦିଅନ୍ତି, ବଏଲ୍ କରି ଟିକେ ସମୟ ଫୁଟେଇ ଦିଅନ୍ତି, ସରିଲା। ଆଉ ଏଥିରେ କ'ଣ କହିଲୁ, ଅଣ୍ଡାଟା ଡାଇରେକ୍ଟ ଖାଲି ଛଣା ମାନେ ଭଜା ହେଇକିରି ପଡ଼ିଛି, ଆଉ କିଛି ନାହିଁ।
ଚଳେଇଦବା ଆଉ।
ତୋ ପାଇଁ ଆଉ ଗୋଟେ ମଗେଇଦେବି?
ନାଇଁ, ମୁଁ ଖାଇଛି ସେଗୁଡ଼ା ହଜମ।
ହୁଁ?
ଆଉ ଏଇ ମ୍ୟାଡ଼ାମ, ଜଲ୍ଦି ଜଲ୍ଦି ଖାଆନ୍ତୁ, କେତେ ଡେରି କରୁଛନ୍ତି?
ଖାଇଦେ, ଖାଇଦେ।
ଖୁଆଇଦେବି।
ଆଜି ଏଇଠି ହିଁ ରହିବା। ହଁ, ରହିବା ଏଇଠି।
ଏଇଠି ରହିବା। ଖୁଆଇଦେବି ନା ନିଜେ ଖାଇବୁ? ପରଟା ଅଛି।
ମୁଁ ଭାବୁଥିଲି ରୁଟି।
ନିଅ ଗୋଟେ ରୁଟି।
ନା, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି ନା, ଜମା ଖାଇବିନି। ପତାକୁ ଦେଇଦେ। ଚିକେନଟା ସିଝିନି, ଆଉ ଟିକେ ସିଝିବ, ଟାଣ ଅଛି ପୁରା। ଆମେ ଯେଉଁ ଦୁଇଟା ମିଲ୍ ଖାଇନଥିଲୁ କି, ସେ ମିଲ୍ର ପ୍ରାଇସ୍ କେତେ ଜାଣିଛନ୍ତି ତ? ଚିକେନ୍ ମିଲ୍ଟା ହେଉଛି 180 ଆଉ ଅଣ୍ଡା ମିଲ୍ଟା ହେଉଛି 160। ଭାଇ, ଯେଉଁଭଳିଆ ପ୍ରାଇସ୍ ନେଉନାହାନ୍ତି, ତା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି ଏତେ ବି ଖାସ୍ ନାହିଁ ହେଲା, ଦେଖିଥିବେ।
3 hours later.
ଏଇଟା ହେଉଛି ଗୋଣ୍ଡିଆ ଷ୍ଟେସନ, ଗୋଣ୍ଡିଆ। ଟାଇମ୍ ହେଇଗଲାଣି ପାଖାପାଖି 5ଟା। ଖାଇକି ଶୋଇପଡ଼ିଥିଲି ଆଉ କ'ଣ କରିବା, ଭିତରେ ଯେଉଁଭଳିଆ ଶୀତ, ହେଲେ ଖାଇକି ଶୋଇବା କଥା। ଆଉ ଗୋଟେ ମଜା କଥା ହେଲା, ମୁଁ ଟିକେ ସମୟ ଏଠି ବସିଗଲା ବାଥରୁମ୍ ପାଖରେ, ମାନେ ଭଲ ଲାଗୁଛି ଏଠି, ଗରମ ବି ଲାଗୁଛି, ଭିତରେ ପୁରା ଚିଲ୍ ଅଛି ନା ସେଟା। ଟିକେ ଲେଟ୍ କଲି ଜାଣିଛୁ କି, ପ୍ରିୟା ମୋତେ ଫୋନ୍ କଲା, ମୁଁ ଜାଣିଥିଲି ସେ 100% ଫୋନ୍ କରିବ। କହିଲେ କୁଆଡ଼େ ଗଲ? ମୁଁ କହିଲି ରହିଗଲି ବାଉଳରେ ଷ୍ଟେସନରେ, ଆଉ ପଛରେ ମୁଁ ଯିବି। ନା, ବେକାର କଥା କୁହନି, ତା ମୁଣ୍ଡ ପୁରା ଟିଣ। ମୁଁ କହିଲି ଲାଇନ୍ ଏଠି ବସି, ମୁଁ ଜାଣିଥିଲି 100% ସେଇ ଦେଇଛି ଫୋନ୍ କରିଥିବ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୋମନାଥ।
ସୋମନାଥ ଭାଇ, ଦେଖନ୍ତୁ ଭାଇ ଆମର ପୁରୀରୁ। କ୍ରସ୍ ହେଇନି ବ୍ରିଜଟା, କୋଉ ବ୍ରିଜଟା କେଜାଣି। ଏବେ ଆମେ ପହଞ୍ଚିଯାଇଛୁ ନାଗପୁର ଷ୍ଟେସନରେ।
ଆହୁରି ଏତେ ଲମ୍ବା ଜର୍ଣ୍ଣି ଫାର୍ଷ୍ଟ ଟାଇମ୍ ନାଇଁ?
ଆଉ ଗୋଟେ ରାତି ତ। ସ୍ପୁନ୍ ଆଣିଛୁ ତି? ହଁ, ସ୍ପୁନ୍ ଆଣିଛୁ ତି?
ଛୋଟିଆଟା ଅଛି।
ରୁମ୍ ଦେ ଦେ। ହଁ, ହାତରେ ଖାଇଦେବା। ଆରେ, ଏକ୍ସରସାଇଜ ହେଇଯିବ ତୋର। କେତେଥର ଚଲିଲୁଣୁ? ଆକୁ ମିଶେଇ କେତେଥର? 20-30 ଥର ହବ ନା କ'ଣ? ସେପଟେ ଗୋଡ଼ ଗୋଟେ ଦେ, ସେପଟେ ଗୋଡ଼ ଦେ। ଆରେ, ସେପଟେ ସିଟ୍ରେ ଗୋଟେ ଗୋଡ଼ ଦେଇକି ପେଲି ଦେ, ପଛୁଆ ଦେଇକି। ପଳେଇଛି ପଛକୁ ତଳକୁ। କ'ଣ ତପସ୍ୟା?
ଆଉ କ'ଣଟା ଚଲେଇଛ ତାର ଆଉ।
The next morning.
Good morning. ଚାଲ ଯିବା। ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଲେ ଆମେ। ଟାଇମ୍ କେତେ ହେଇଛି? 5:30। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଗୁଜୁରାଟରେ। ଏଇଟା ହେଉଛି ଉନା ଜଙ୍କସନ୍। ଠିକ୍ ଅଛି, ଚଲ। ପରି, welcome to Gujarat କରିଦିଆ है ଅଲରେଡ଼ି। ସକାଳ ହେଇନି ଏ ଜାଗା, ଦେଖନ୍ତୁ ତ ପୁରା ଅନ୍ଧାର। ବଡ଼ି ଭୋରୁ ଆସିକି ଆମେ ପହଞ୍ଚି ଯାଇଛୁ। Welcome to Gujarat ସାଙ୍ଗମାନେ। ଆଗକୁ ବଢ଼ିଆ ଗୋଟେ ବ୍ଲଗ୍ ଆସିବ। हो गया है। ପରି ସକାଳୁ ଉଠି ଯାଇଛି। କୁଆଡ଼ୁ କୁଆଡ଼ୁ ମୋତେ ବୁଲଉଛନ୍ତି। କୁଆଡ଼େ ଆଇଛୁ ତୁ? ସୁରାଟ ସେ ଆସି। ତ ଆସିକି ଆମେ ଗୋଟେ ହୋଟେଲ ରହିଯାଉଛୁ। ଏ ହୋଟେଲଟା ହେଉଛି ହୋଟେଲ ଡାଇମଣ୍ଡ। ଦେଖନ୍ତୁ भाई, ये एड्रेस कौन सा है? Ring road.
ये दिल्ली गेट नियर स्टेशन।
अच्छा।
दिल्ली गेट पूना पानी रोड।
ତ ଏଇଠି ଆମେ ରୁମ୍ଟା ନେଇଯିବୁ, ଠିକ୍ ଅଛି, 3-4 ଦିନ ପାଇଁ। ତାପରେ ତ ବ୍ଲଗ୍ ଆସିବ, ଆପଣମାନେ ଦେଖିପାରିବେ। ଚାଲ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ ଏଠି ବୁଫେ ବି ଲାଗେ, ମାନେ ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଅଛି। ଉଫ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ। ବଢ଼ିଆ ଅଛି। ଆଉ କ'ଣ ଭଲ ନାହିଁ? କୋଉଟା? ନା ନା, ଲକରଟା। ଫ୍ରିଜ୍ ବି ଅଛି, ଲକର ଅଛି, ସବୁ ଅଛି। ଆଉ
ମତେ ଆଣିବାର ନଥିଲା ଆଉ।
ହଁ, ଗରମ ପାଣି ପାଇଁ ବେକାରଟାରେ ବ୍ୟାଗରେ ଧରିକି ଆସିଛୁ। ପରି, ଯା ଡେଇଁ ପଡ଼, ନିଦ ଲାଗୁଥିଲା, ଡେଇଁ ପଡ଼ ଯାଇକି। ହଁ, ବାଥରୁମଟା ହଁ ରେଡ଼ି। ହଁ, ପୁରା ପରଫେକ୍ଟ। ମୁଁ ଦେଖିଦେଇଥିଲି, ମୁଁ ରୁମ୍ଟା ଦେଖି ହିଁ ଗଲି, ପ୍ରିୟା ଦେଖିନଥିଲା। କାହାକୁ ଗୋଟେ ଫୋନ୍ କରିକି ଏଠି କହୁଛି, କ'ଣ କହିଲୁ ଏଠି? କିଛି ନା, ଏଇଠି ଅଛି, ଫୋନ୍ ଅଛି। ହଁ, ଆମେ ସୁରାଟ ଆସିଛୁ, ଆମେ ନୂଆ ଘରେ ଅଛୁ, ତମେ ଆଇବ। ସେ ବସିକି ହାଲ ହାଲ କାହା ଗପି ସାରିଲେଣି। କାହାକୁ? ଓ, ତୁ ସ୍କୁଲକୁ ଫୋନ୍ କରୁଛୁ? ତ ସାମାନ୍ୟ ଆଜି ହେଉଛି 11 ତାରିଖ, ଶୁକ୍ରବାର, ଶନିବାର, ଶନିବାର, ସରି, କାଲି ଥିଲା ଶୁକ୍ରବାର, ଆଜି ହେଉଛି ଶନିବାର। ତ ଆମେ ଅଛୁ ଏବେ ସୁରାଟରେ। ଆଉ ଗୋଟେ ଜିନିଷ, ଏ ପାଖାପାଖି ଯଦି ଭାଇ ବନ୍ଧୁମାନେ ଅଛନ୍ତି, ତାହେଲେ ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ, ଦେଖା ହେବା, କିଛି ଅସୁବିଧା ନାହିଁ। ଆମେ ଅଛୁ କିଛି ଦିନ, ଆଉ ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଏଇଠୁ ଏଣ୍ଡ କରିଦେବା ଏ ଭିଡ଼ିଓରେ, ଠିକ୍ ଅଛି। ନେକ୍ସଟ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନେ ତ ସେୟାର କରିବୁ। ୱେଟ୍ କରି ରୁହନ୍ତୁ, ବୋବାଲେ ବୋବାଲେ ବ୍ଲଗ୍ ଆସିବ।
ଭଲ ଜାଗା ବି ଯଦି ଜାଣିଛନ୍ତି, ରେକମେଣ୍ଡ।
ହଁ, ଭଲ ଜାଗା ଯଦି ଜାଣିଛନ୍ତି, ରେକମେଣ୍ଡ କରନ୍ତୁ, ଆମେ ସେଠି ଯେମିତି ହେଲେ ଯାଇ ପହଞ୍ଚିବୁ, ହେଲା। ଆଉ ଖାଇବା ଜାଗା। କାଲି ସଣ୍ଡେ ଅଛି, କାଲି ସଣ୍ଡେ ଅଛି ନା, ତ କାଲି ପାଇଁ ଟିକେ ଭଲ ଜାଗା ଟିକେ କୁହନ୍ତୁ, ଆଉ ଯିବା ଆଉ।
କରିଛ ସଣ୍ଡେ?
ହଁ, ମୁଁ ତ ଦୁଇଟା ମାଇଣ୍ଡ ରଖିଛି, ଯଦି ଆଉ ଗୋଟେ କୋଉଠି ଭଲ ମିଳିଗଲା, ଆଉ ଗୋଟେ ପଳେଇବା, କ'ଣ ଅସୁବିଧା ଅଛି? ଠିକ୍ ଅଛି।
ଓକେ, ଡନ୍ ଡନ୍।
ଚାଲନ୍ତୁ, ଆଜି ଭିଡ଼ିଓ ଏତିକି, ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ମୁଣ୍ଡିଆ ମାରିକି